ବିରଞ୍ଚି ତ୍ରିପାଠୀଙ୍କ ଯୁକ୍ତି ମଧ୍ୟ ଅପରିବର୍ତ୍ତିତ ଭଳିଆ ଲାଗୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପରିବର୍ତ୍ତନ ହେବ ନା ନାହିଁ ପଢ଼ିଲା ପରେ?
ନା, ଦେଖନ୍ତୁ, ମୁଁ ବିଲକୁଲ କୌଣସି କଥା ପଢ଼ି ନାହିଁ, ମୁଁ ଶୁଣିଛି ଏବଂ ସେ ମଧ୍ୟ ଏକଦମ ଠିକ କଥା କହିଛନ୍ତି।
ଶୁଣା କଥାରେ ବିଶ୍ୱାସ କରନ୍ତୁନି, ପଢ଼ା କଥାରେ ବିଶ୍ୱାସ କରିବେ ନା।
ମୁଁ ଆଗେ ତାଙ୍କ ସାମ୍ନାରୁ ଶୁଣିତେ ବିଶ୍ୱାସ କେମିତି କରିବିନି? ମୁଁ ଅନ୍ୟ କାହାଠୁ ଶୁଣିଛି କି?
ଏ ଶୁଣା କଥାରେ ବିଶ୍ୱାସ କରିକି ଆଜି ଏ ଅବସ୍ଥା।
ଜୟନାରାୟଣ ମିଶ୍ର ଆପଣ ଯାହା ଚଲେଇଲେ, ଜୟନାରାୟଣ ମିଶ୍ରଙ୍କର ମୁଖ ନିଃସୃତ ବାଣୀକି ମୁଁ ଶୁଣିଲି।
ହଁ,
ଆପଣ ଯାହା ପଢ଼ିବାକୁ ଦେଲେ ସେଟା ଜୟନାରାୟଣ ମିଶ୍ରଙ୍କ ଲେଖା ନୁହଁ।
ଆଚ୍ଛା, ଜୟନାରାୟଣ, ମୁଁ ଆଉଥରେ କହୁଛି।
ମୁଁ ଯାହା ଶୁଣିଲି ସେଟା କହୁଛି। ଜୟନାରାୟଣ ମିଶ୍ର କହିଲେ, ଶୁଣନ୍ତୁ, କହିଲେ ତଦନ୍ତ ମୁଁ ମଧ୍ୟ ଅପରିବର୍ତ୍ତିତ ଅଛି।
ହଁ ହଁ,
କିଏ ମନା କଲା ତ ସିବିଆଇ ତଦନ୍ତକୁ? ଆମେ କିଏ ମନା କରୁଛୁ କି?
ଆପଣ ଟିକେ ଆଗରୁ ମନା କରୁଥିଲେ ଆଜ୍ଞା,
ମନା କରୁଛୁ କି?
ଆପଣ କହିଲେ କ୍ରାଇମ୍
ଟିକେ
ମୁଁ ଆପଣ
ବ୍ରାଞ୍ଚ।
ଆଗରୁ ଆପଣ ମନା କରୁଥିଲେ।
ଶୁଣନ୍ତୁ ଆଗେ ଭାଇ, କଂଗ୍ରେସ ବାଲାଙ୍କର ତ କିଛି କହିବା ନାହିଁ, ମଝିରେ ଖାଲି ପଶିକି ରାଉ ରାଉ ହେବେ।
ହଁ, ଟିକେ ଶୁଣିଦିଅନ୍ତୁ। ହଁ, ଟିକେ ଶୁଣନ୍ତୁ। ହଉ ହଉ, ଟିକେ ଶୁଣନ୍ତୁ, ଶୁଣନ୍ତୁ। ହଁ, ନାଇଁ ଖାଇବେନି।
କ'ଣ ହେବେ? ମୋ ଭାଇଟା କାହିଁକି କହୁଛନ୍ତି ଦେବତା ଭାଇ?
ହଁ ହଁ,
ଆପଣ ଜଣେ ଭଦ୍ର ଲୋକ, ଆପଣ ଜଣେ ଭଦ୍ର ଲୋକ, ଏମିତି କାହିଁ ହଉଛନ୍ତି?
ସତ କଥା କୁହନ୍ତୁ ନା।
ଆପଣ ତାକୁ ଇମୋସନାଲି ମାନେ ଇଏ କରନ୍ତୁନି।
କିଏ କହୁଛି? ଜଣେ ଭଦ୍ର ଲୋକ, ଜଣେ ଭଲ ଭଲ କଳାକାର କାହିଁକି ହଉଛନ୍ତି?
ହଁ
ମୋର ବିଷୟ ହେଉଛି ଯେ ଜୟନାରାୟଣ ମିଶ୍ର ଏକଦମ ଠିକ କଥା କହିଛନ୍ତି।
ହଁ, ହୁଁ
ସେ ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେବା କଥା।
ହୁଁ ହୁଁ।
ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ କଥା ହେଉଛି, କ'ଣ ନାହିଁ, କେଉଁ ଲାଇନରେ କ'ଣ ସେମାନେ ଚାହୁଁଛନ୍ତି, ତା ଉପରେ ପୁଣି ଏ ବିଷୟକୁ ଆସିବା ଆମେ।
ପୁଣି କହିଲେ, ମୁଁ ଶୁଣନ୍ତୁ ପ୍ଲିଜ୍ Please please please.
ହଁ।
ସେ କହିଲେ ଯେ ପରିବାର ଲୋକ ସରକାରଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କହିଲେ, ମୁଁ ସରକାରଙ୍କ ଉପରେ ବା ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବି।
ହଁ, ସରକାର କହିବେ, ଅସୁବିଧା କ'ଣ ଅଛି?
ଯଦି ସିବିଆଇ ତଦନ୍ତ ହେବ ବୋଲି ଚାହୁଁଛନ୍ତି, ତାଙ୍କ ପରିବାର ଚାହୁଁଛନ୍ତି, ତାହେଲେ ମୁଁ ବି ଚାହିଁବି ଯେ ସିବିଆଇ ତଦନ୍ତ ହଉ।
ଅସୁବିଧା କ'ଣ ଅଛି? ଅସୁବିଧା କ'ଣ ଅଛି?
ଆପଣ ପା ନିଜେ କହିଲେ, ତାହେଲେ ଆପଣ କାହିଁ ଅସୁବିଧା?
ମନା, ଆରେ ଭାଇ, ମନା କିଏ କଲା?
ଆପଣ କାହିଁ ଆପଣ ମନା ନ କରିକିରି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେଲେଣି।
ବର୍ତ୍ତମାନ ମୁଁ ମନା କଲିଣି କି? ମୋ ମନା, ଆରେ ଭାଇ, କ୍ରାଇମ ବ୍ରାଞ୍ଚକୁ ଠିକ ହେବା ଦରକାର କି ନାହିଁ?
କ୍ରାଇମବ୍ରାଞ୍ଚକୁ ଆପଣ କି ଅଜବ କଥା କହୁଛନ୍ତି।
କ୍ରାଇମ ବ୍ରାଞ୍ଚ ଆଜ୍ଞା, କ୍ରାଇମ ବ୍ରାଞ୍ଚ ଆଜ୍ଞା, କ୍ରାଇମ ବ୍ରାଞ୍ଚ ଏକଥା କରିବାକୁ ଫ୍ଲାସ ଭିତରୁ ମାରିକିରି ଗଲା ପରେ ଲେଟ୍ରିନ୍ ଟାଙ୍କି ଭିତରୁ କାଗଜ ଠିକ ବାହାରିବ।
ସେଇ ତଦନ୍ତକାରୀ ଅଧିକାରୀକୁ ଦଉଛ, ସେଇ ତଦନ୍ତକାରୀ ସଂସ୍ଥାକୁ ଆପଣ ଭରସା କରୁଛନ୍ତି?
ଆପଣ ଏଇ ପ୍ରକାର ଚାହୁଁଛନ୍ତି? ଆପଣ ଜାମୁକୋଳି ଗପ ଶୁଣିବେ, 2 ମାସ ପରେ ଲେଗିନ୍ସ ନୂଆ ପିରି ରହିବ କଥା
ଭବାନୀ ବାବୁ,
ସେଇ ତଦନ୍ତକାରୀ ସଂସ୍ଥାକୁ ଆପଣ ଯିଏ ବର୍ଷ ବର୍ଷ ପରେ ଲେଗିନ୍ସ ପାଉ।
ଅଛି। ଆମେ ସଂସ୍ଥା ନୁହଁ, ଯୋଉ ବ୍ୟକ୍ତିକି ଉପଯୋଗ କରୁଥିଲେ ସେ ସଂସ୍ଥା ମାଧ୍ୟମରେ ତାକୁ ଚେଞ୍ଜ କରୁଛୁ।
ବିଜେପି ଏଇ ସ୍ତରକୁ ପଳେଇ ଆସିଲାଣି, ଗୋଟେ ପୋଲିସ ଅଫିସରକୁ ବ୍ୟକ୍ତିଗତ ଭାବେ ବିରୋଧ କରୁଛି।
ମୁଁ ୟା ପୂର୍ବରୁ ବି କହୁଥିଲି, ୟା ପୂର୍ବରୁ ବି କହୁଥିଲି ଯେ
ହଁ,
ଆଜ୍ଞା,
ସିବିଆଇ ଉପରେ ସୁପ୍ରିମକୋର୍ଟଙ୍କର ମତ ଥିଲା। ଆଜି କ'ଣ ଅଛି ସୁପ୍ରିମକୋର୍ଟର ମତ ଦେଖି ନିଅନ୍ତୁ।
ହୁଁ।
ସିବିଆଇ ଯେମିତି ବଢିଆ କରିଛୁ ଆମେ, ସେଇ ପ୍ରକାର ଭାବରେ କୌଣସି ପ୍ରକାର ପ୍ରଭାବ ବିସ୍ତାର କରିନାହୁଁ।
କିନ୍ତୁ ଯୋଉ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ତଦନ୍ତ ଉପରେ ଆପଣ ପ୍ରଶ୍ନ କରୁଥିଲେ ବିରଞ୍ଚି ତ୍ରିପାଠୀ, ମନେ ରଖନ୍ତୁ ତାଙ୍କର ସିବିଆଇରେ ମଧ୍ୟ କାମ କରିବାର ଅଭିଜ୍ଞତା ଅଛି
କ୍ରାଇମ ବ୍ରାଞ୍ଚକୁ ଠିକ କରିବା ଦାୟିତ୍ୱ
ଅଭିଜ୍ଞତା ଥିଲା।
ଅରୁଣ ବୋଥ୍ରାଙ୍କର।
ଆଜ୍ଞା। ଅଭିଜ୍ଞତା ଥିଲା ତାଙ୍କର, ସରକାର ପ୍ରଭାବିତ
ହଁ
ନାଇଁ
କରୁନଥିଲେ।
ହଁ,
ନାଇଁ ନାଇଁ
ଅଭିଜ୍ଞତା ହୁଏତ ଥାଇପାରେ ଯେତେବେଳେ ସିବିଆଇ ପଞ୍ଜୁରୀ ଭିତର ସାରିଥିଲା।
ହୁଁ ହୁଁ।
ସେ ପ୍ରକାର କରିବା ପାଇଁ ଭାରତୀୟ ଜନତା ପାର୍ଟି
ନାଇଁ,
ଓକେ, ବିରଞ୍ଚି
ସରକାର କେବେ ଚାହିଁନାହିଁ।
ମୋର ଗୋଟେ ମିନିଟ,
ତୁମର ପଣ୍ଡା। ହଁ,
କେନ୍ଦ୍ରରେ କରିନାହିଁ,
ଗୋଟେ
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା। ହଁ,
କେନ୍ଦ୍ରରେ ଠିକ କରିଛି,
ପ୍ରଶ୍ନ ବିରଞ୍ଚି ବାବୁ,
ହୁଁ
ପ୍ରଭାବ ବି ବିସ୍ତାର କରୁନି।
ବିରଞ୍ଚି ବାବୁ,
ଆଜି ଓଡ଼ିଶାରେ ମଧ୍ୟ କ୍ରାଇମ ବ୍ରାଞ୍ଚକୁ ସେମିତି କରିବ
ସେଇଥିପାଇଁ ଶାସ୍ତ୍ର କହିଛି ବିରଞ୍ଚି ବାବୁ, ଶାସ୍ତ୍ର କହିଛି ଯେ ତୃଣରୁ ସର ବାହାରି ପଡ଼ିବ, ତୁଣ୍ଡରୁ ବାକ୍ୟ ବାହାରି ପଡ଼ିବ, ଆଉ ଫେରିବନି ଆଉ।
ଆଜ୍ଞା। ଶାସ୍ତ୍ର କମ ସେ କମ ବିଜୁ ଜନତା ଦଳଠୁ ନ ପଢନ୍ତୁ
ହୁଁ
ଆପଣ ସେଟା ନିଜେ କୁହନ୍ତୁ।
ତେଣୁକରି ଗୋଟେ ଆତ୍ମବିଭୋର ଏବଂ ପ୍ରଚାର ସର୍ବସ୍ୱ ସରକାର
ଆରେ
ହୁଁ
ଆଜି ଖାଲି ଆମେ ଶୁଣୁଥିଲୁ, ବର୍ତ୍ତମାନ ବିଜେପି ବିରଞ୍ଚି ବାବୁ କଥା ଶୁଣିଲା ପରେ ମୁଁ ଦେଖୁଛି କେତେ ଆତ୍ମବିଭୋର ଅଛନ୍ତି ଆପଣ। ଆପଣ ଗୋଟେ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଜାତୀୟ ରାଜନୈତିକ ଦଳ, ସିଏ ଗୋଟେ ତଦନ୍ତକାରୀ ଅଧିକାରୀକୁ କହିବ ଆଜ୍ଞା ସଂସ୍ଥା ଭଲ ଅଧିକାରୀ ଖରାପ,
ଆପଣ ଡରରେ ଅଛନ୍ତି। ସତ୍ୟ ଆସିବ, ଆପଣଙ୍କ ଦଳର ଯୋଉମାନେ ଷଡ଼ଯନ୍ତ୍ର କରିଥିଲେ ସାମ୍ନାକୁ ଆସିବେ ଆଜ୍ଞା। ତଦନ୍ତକାରୀ ଅଧିକାରୀ ଆପଣ କର୍ମୀ କରିଥିଲେ,
ହୁଁ।
ସଂସ୍ଥା ଭଲ ଅଧିକାରୀ ଖରାପ, ଏଇଭଳିଆ ନେରେଟିଭ ଦଉଛନ୍ତି
ଆପଣ କର୍ମୀ କରିଥିଲେ, ତଦନ୍ତକାରୀ
ଆପଣଙ୍କ ସମୟରେ ଦୁଇଟା ଖରାପ ଥିଲା।
ଆପଣ।
ସଂସ୍ଥାକୁ ଆପଣ ଡାଇଭର୍ଟ କରିଥିଲେ ଅଧିକାରୀଙ୍କ ଦ୍ୱାରା।
ଆପଣ ଏଇଭଳିଆ ଦୁର୍ବଳ କରନ୍ତୁନି।
ଆପଣ କରିଥିଲେ, ଆପଣ କରିଥିଲେ।
ବର୍ତ୍ତମାନ ଶୁଣନ୍ତୁ, ମୁଁ ଟିକେ କହିଦିଏ ଆଜ୍ଞା, ଭାଇ ଶୁଣ ଟିକେ।
ହଁ, କହି। ହୁଁ ହୁଁ
ବର୍ତ୍ତମାନ ଯୋଉ ଅଧିକାରୀଟା ଆଜ୍ଞା ତଦନ୍ତ କରୁଛି, ତାକୁ କାଲିକି ଆପଣଙ୍କ ଉପରେ ଆଉ କିଏ ସରକାରକୁ ଆସିଲେ କହିବ କି ତମେ ଠିକ କାମ କରୁନଥିଲ ବୋଲି? ଆପଣ ଏଇ ପର୍ସନାଲ ଲେଭେଲକୁ ନେଇକରି ଗୋଟେ ତଦନ୍ତକାରୀ ସଂସ୍ଥାକୁ ଦୁର୍ବଳ କରିବେ, ପୋଲିସକୁ ଦୁର୍ବଳ କରିବେ, ରାଜ୍ୟର ଅରାଜକତା ବ୍ୟାପିବେ, ଏଇଭଳିଆ ଚିନ୍ତାଧାରା କାହିଁ ଉପରକୁ ଉଠୁନାହାନ୍ତି ଆପଣ?
ହୁଁ ହୁଁ।
ଆପଣ ଗୋଟେ ରାଜ୍ୟର ପୋଲିସିଂ ସିଷ୍ଟମଟାକୁ ଦୁର୍ବଳ କରିଦେଉଛନ୍ତି।
ଆଉ
ଓ ଆପଣଙ୍କ କଥାରେ ଯେ ଉଠ ବସ ହଉଥିବ, ତାଙ୍କ କଥାରେ ସହଯୋଗ କରିବେ।
ଆପଣ ବ୍ୟକ୍ତିଗତ ଭାବେ ତଦନ୍ତକାରୀ ଅଧିକାରୀ କହିବେ, ଆପଣ କହିବେ, ଆପଣ ଶୁଣନ୍ତୁ ଟିକେ, ଆପଣ କହୁଥିଲେ ଯେ ସିବିଆଇ ସିବିଆଇ, ଆଜି ଜୟନାରାୟଣ ମିଶ୍ର ଆଜି କହିଦେଲେ, ଆପଣ କାହିଁ ବାଧୁଛି?
ଆପଣଙ୍କ କଥାରେ ଶୁଣିବେ କ'ଣ? ଏଗୁଡ଼ା କ'ଣ ଶୁଣିବ ଆଜ୍ଞା? ଶୁଣିବା ବିଷୟ ଏଇଟା
ହୁଁ
ଜୟନାରାୟଣ ମିଶ୍ର କ'ଣ ଖରାପ କଥା କହିଛନ୍ତି?
ଆରେ ଆମେ ତାଙ୍କ କଥାକୁ ମନା କିଏ କରୁଛି?
ଆମେ କ'ଣ କରା, ଯେତେବେଳେ ଆମେ କ୍ରାଇମ ବ୍ରାଞ୍ଚ କରୁଥିଲୁ ଆପଣ ଆପତ୍ତି କରୁଥିଲେ।
ଯାହା ହଉ, ବିଜୁ ଜନତା ଦଳକୁ ଜୟନାରାୟଣ ମିଶ୍ର ବାସ୍ନା ହେଲେଣି, ବହୁତ ଭଲ, ଧନ୍ୟବାଦ।
ଆମେ ଯେତେବେଳେ କହୁଛୁ ଯେ ଆପଣ ଗୁଜୁରାଟରେ ନେଇକି ଆମ ସରକାରରେ କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ, ଶୁଣନ୍ତୁ, ଆମ ସରକାରର କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ଗୁଜୁରାଟରେ ନେଇ ପରୀକ୍ଷା କଲେ, ସେଇଟା ଯଦି କନସ୍ପିରେସି ଦିଗ କିଛି ନାହିଁ, ଏଇଟା
ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ନେତା, ଆମେ ତାଙ୍କ କଥାକୁ ବିରୋଧ କିଏ କଲା?
ହୁଁ
ଜାଣିଲା ପରେ କ'ଣ କନସ୍ପିରେସି ଆଙ୍ଗେଲରୁ ତଦନ୍ତ କରିଥାନ୍ତେ?
ହୁଁ
ଆପଣ କରୁନାହାନ୍ତି। ଏବେ ସେ ଦିଗଟାକୁ ଆପଣ ସାର୍ଟ ବୁଡ଼ିଗଲା ଆଜ୍ଞା। ତଦନ୍ତକାରୀ ଆମେ ଆର୍ we experts?
ଆପଣଙ୍କ ପାଖରେ ବ୍ୟବସ୍ଥା ନାହିଁ।
ଆମେ
ହୁଁ।
ହଁ ସାର୍, ଆପଣ
ଏକ୍ସପର୍ଟ କି? ଆମେ ଏକ୍ସପର୍ଟ
ଆଉ
ଗୁଜୁରାଟ ଦୟାରେ
ନାଇଁ,
ଚାର୍ଜସିଟ୍ ସମୟରେ ସାର୍ଟର
ନେଇନଥିଲେ,
ଆମେ ଏକ୍ସପର୍ଟ କି?
ରଙ୍ଗ
ଓଡ଼ିଶା ସରକାରଙ୍କ ପାଖରେ ବ୍ୟବସ୍ଥା ନଥିଲା ବୋଲି ନେଇଥିଲେ ସେଠିକି।
ତଦନ୍ତକାରୀ ଅଧିକାରୀ ମାନେ, ପୋଲିସ ଅଫିସର ମାନେ ଯୋଉମାନେ ତଦନ୍ତ କରୁଛନ୍ତି ସେମାନେ କହିବେ।
ନା ବୀର ତୁମରାଜ ପଣ୍ଡା, ତୁମରାଜ ପଣ୍ଡା, ଚାର୍ଜସିଟ୍ ସମୟରେ ଯଦି ମୁଖ୍ୟ ସାକ୍ଷୀଙ୍କର ସାର୍ଟର ରଙ୍ଗ ବଦଳି ଯାଉଛି, ପୁଣି ଏମିତି ହେବନି ତ ତଦନ୍ତ ହେଲେ ଆଉ କିଛି ବଦଳିଯିବ?
ଆମେ କାହିଁ ଏକ୍ସପର୍ଟ ଭଳିଆ କହି କଥାବାର୍ତ୍ତା କରିବେ? ଆଜ୍ଞା, ମିଡ଼ିଆ ଟ୍ରାଏଲରେ ମୁଁ ବିଶ୍ୱାସ କରେନି। ଅଦାଲତ କ'ଣ ପାଇଁ ଅଛି ଆଜ୍ଞା? ଯଦି ରଙ୍ଗ ବଦଳି ଯାଇଛି ତାକୁ ସସ୍ପେଣ୍ଡ, ତାକୁ ଶିକ୍ଷକ
ହଁ,
ସାର୍
ଦବନି,
ତଦନ୍ତ
ସେଇ କଥା କହୁଛି
ର
ଶିକ୍ଷକ ଦବନି?
ଆପଣ ପା ନିଜେ,
ଆପଣ ସାର୍ଟ ପୋଡିଛି କି ନାହିଁ?
ଆପଣ କ'ଣ ଟ୍ରାଏଲ କରିବେ?
ଆପଣ ଏଇ କିଛି ସମୟ ପୂର୍ବରୁ
ଆପଣ କାହିଁ
ସାର୍ଟ ପୋଡିଛି କି ନାହିଁ?
କହୁ ଏପଟ
ଟ୍ରାଏଲ କରିବେ? ରଙ୍ଗ ବଦଳିଛି କି ନ ବଦଳିଛି ସେ
ଏଇଟା ମିଡିଆ କଥା।
ଆପଣ ପରା କହୁଥିଲେ,
ଟ୍ରାଏଲ ଆମେ କେମିତି ଜାଣିଲେ
ଟ୍ରାଏଲ ସମୟରେ ଯୋଉ କଥା ସାମ୍ନାକୁ ଆସିଛି,
ଆପଣ ପରା କହୁଥିଲେ ଯେ ହଳଦିଆରୁ
ଆଜ୍ଞା? ଟ୍ରାଏଲରେ
ଟ୍ରାଏଲ ସମୟରେ ଯାହା ସାମ୍ନାକୁ ଆସିଛି, କୋର୍ଟ
ଧଳା ହେଇଯିବ।
କୋର୍ଟ will take କଗ୍ନିଜେନ୍ସ।
ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣ କହୁଥିଲେ ପରା ଆଗରୁ
କୋର୍ଟ ଅସନ୍ତୋଷ ପ୍ରକାଶ କରିବା
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ଆଇନର ଛାତ୍ର ହିସାବରେ କୋର୍ଟ will take କଗ୍ନିଜେନ୍ସ।
କାରଣରୁ ସାର୍ଟ ପୋଡିବା କଥା ମଧ୍ୟ ଆସିଛି।
କୋର୍ଟ କଗ୍ନିଜାନ୍ସ ନେବ।
ଓକେ, ମୁଁ ଏଇ ଦିଗକୁ ନେଇକି ଟିକେ ତଦନ୍ତ ମୁଁ ନାଇଁ, ମତେ କୁହନ୍ତୁ ଯେ ନାଇଁ, ଆପଣ ତ ନିଜେ ସିବିଆଇ ତଦନ୍ତରେ ବର୍ତ୍ତମାନ କନଭିନ୍ସ ହେଉଛନ୍ତି ଯେ ସିବିଆଇ ତଦନ୍ତ ହେବା ଦରକାର।
ଆପଣ ମିଡିଆ ଟ୍ରାଏଲ କରାଯାଏନି କି ପଲିଟିକାଲ ପାର୍ଟି ଲିଡର ମାନେ କହନ୍ତିନି ଏ ବିଷୟ। କୋର୍ଟ will
ଗତକାଲି ଆପଣଙ୍କ ନେତା କହୁଥିଲେ ଯେ ଭାଇ, କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ବି ଠିକ୍ ହେବ। ମୁଁ କିଛି ବୁଝିପାରୁନି ଯେ ଆପଣ କେଉଁ ତଦନ୍ତକୁ ନେଇକରି ଆପଣଙ୍କର ମତ ରଖିବାକୁ ଚାହୁଁଛନ୍ତି, ତୁମରାଜ ପଣ୍ଡା।
ନାଇଁ, ଆମର ଶୁଣନ୍ତୁ, କୌଣସି ଆମେ ତ ସିବିଆଇ ତଦନ୍ତ ଏମାନେ ଆଗରୁ କହୁଥିଲେ ବୋଲି କହୁଛୁ। ଆମେ କୌଣସି ରିଇନଭେଷ୍ଟିଗେସନ ବା ଇନଭେଷ୍ଟିଗେସନ ଓପେନ୍ କରିବା ପାଇଁ ଆମେ କେବେ ଆପୋଚ କରିନୁ।
ହଁ,
କିନ୍ତୁ କଥା ହେଉଛି, ଏମାନେ ଯେଉଁ ଭଳିଆ ଗୋଟେ ତଦନ୍ତକାରୀ ଅଫିସର ଏମିତି କରୁଥିଲା, ଏ ତଦନ୍ତକାରୀ ଅଫିସରଟା ଭଲ, ସିଏ ଖରାପ, ଏ ସ୍ତରକୁ ଯାଇକିରି ଆଜ୍ଞା ଗୋଟେ ପୋଲିସିଂ ସିଷ୍ଟମଟାକୁ ଆପଣ ବଦନାମ କରନ୍ତୁନି। ଯଦି ତଦନ୍ତ କରିବାର ଅଛି, ଯଦି କିଛି ଲାକୁନା ରହିଛି, ସେ ବିଷୟ ବାହାର କରିବେ। ବର୍ତ୍ତମାନ ମୁଁ ଯେଉଁ କହିଲି, ମୁଁ ଜାଣିଛି ସାର୍ବଜନୀନ ହେଇପାରିବନି, କିନ୍ତୁ ମୁଁ ଜାଣିଛି ସାର୍ବଜନୀନ ହେଇପାରିବନି, କିନ୍ତୁ ଆପଣ ଯେଉଁ କନ୍ସପିରେସି ଚକ୍ରାନ୍ତର ଏଙ୍ଗେଲଟା କଥା କହିଲେ, ଯଦି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନାର୍କୋ ଆନାଲିସିସରେ ଯଦି ତାକୁ କିଛି ଅବଚେତନ ମନରେ ମଧ୍ୟ ତା ପାଟିରୁ କିଛି ବାହାରୁନି, କେମିତି କନ୍ସପିରେସି ଏଙ୍ଗେଲଟା ଆଣିବେ?
କିଏ ବାହାର କରିପାରିବ? କ୍ରାଇମବ୍ରାଞ୍ଚ ବାହାର କରିପାରିବ? ହଁ ହଁ ହଁ
ଆଜ୍ଞା, I witness ଅଛି, ସେ ଗୁଳି ମାରିଛି, ଧରା ପଡ଼ିଛି, ଧରା ସ୍ପଟରୁ ଧରା ପଡ଼ିକି ଆରେଷ୍ଟ ହେଇକି ଗିରଫ ହେଇକି ଯାଇଛି।
ମୁଁ ତ ଆପଣ ତ ଆଇନଜୀବୀ, ଏ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ ହଉ, ବ୍ରେନ୍ ମ୍ୟାପିଂ ଟେଷ୍ଟ ହଉ, ୟାର କୋର୍ଟରେ ଗ୍ରହଣୀୟତା ଥାଏ କି?
ତେଣୁ ସେଇଥିରେ ସାର୍ଟର କଲର ବଦଳିଗଲା। ଶୁଣନ୍ତୁ ଆଜ୍ଞା, ଗ୍ରହଣୀୟତା ରହିବା ନ ରହିବା ନାହିଁ ଆଜ୍ଞା, ଗୁଜୁରାଟରେ ଗ୍ରହଣ ଆଜିକାଲି ଗ୍ରହଣୀୟତା ସମ୍ପୂର୍ଣ୍ଣ ରୂପେ ନ ରହିଲେ ମଧ୍ୟ it will give a direction.
ହଁ ହଁ
ଆପଣ ବ୍ରେନ୍ ମ୍ୟାପିଂ ଟେଷ୍ଟରେ ଆପଣ ଯଦି ଦେଖାଯିବ ଆପଣଙ୍କୁ ନବ ଦାସଙ୍କ ଫଟୋଟା, ତାହେଲେ ଆପଣ ଅଲଗା ପ୍ରକାର ରେସ୍ପନ୍ସ ଆସିବ।
ହଁ ହଁ
ଯଦି ଆପଣ ଖଣ୍ଡାଟେ, ଭୁଜାଲିଟେ, ରିଭଲଭରଟା ଦେଖାଯିବ, ଅଲଗା ବ୍ରେନ୍ର ମ୍ୟାପିଂଟା କରିବେ, କିଛି ପ୍ରଶ୍ନ ପଚାରିବେନି।
ହୁଁ କୋର୍ଟରେ ଯାହା ଗ୍ରହଣୀୟ ହେବ ନାହିଁ, ତାକୁ କୋଉ ଆଧାରରେ ଆପଣ ପୁଣି ଦଣ୍ଡ ଦେବେ?
କିନ୍ତୁ ଇନଭେଷ୍ଟିଗେସନକୁ ଗୋଟେ ଆଙ୍ଗେଲ ଦେବନି ଆଜ୍ଞା। ଗୁଜୁରାଟର ସଂସ୍ଥା ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ଯୋଉଟାକି ଭଲ ନାଁ ସୁନାମ ଅଛି, ସେଠି କରାଗଲା।
ହଁ ହଁ
ସେଠି କିଛି ଯଦି ରେସ୍ପନ୍ସ ଏଙ୍ଗେଲ ବାହାରିବନି କନସ୍ପିରେସିର, ପୋଲିସ ଅଫିସର ନିଜେ ନିଜେ ଗପ ଲେଖିଦେବେ, ଏମାନେ ଗପ ଲେଖିଦେବେ
ହୁଁ ତାଙ୍କ ପରିବାର ଲୋକ କହୁଥିଲେ କି ନାହିଁ ଗୋଟେ ଷଡ଼ଯନ୍ତ୍ରର ଆଙ୍ଗେଲ ରହିଛି, ଟପ୍ ଲେବୁଲର ଷଡ଼ଯନ୍ତ୍ର ହେଇଛି?
ଆଜ୍ଞା। ଆଜ୍ଞା, ତଦନ୍ତକାରୀ ଅଫିସର କହିବ ଆଜ୍ଞା, ଏବେ ତଦନ୍ତ କରୁଛନ୍ତି, କରନ୍ତୁ, କ୍ରାଇମ୍ ବ୍ରାଞ୍ଚ ବାହାର କରୁ କିଛି ତଦନ୍ତ, ଯଦି କିଛି ଅଛି, କିଛି କନସ୍ପିରେସି ଏଙ୍ଗେଲ କିଛି, ଆମର କିଛି ଆପତ୍ତି ନାହିଁ କିଛି।
ଓକେ ଓକେ ଷଡ଼ଯନ୍ତ୍ରର ଆଙ୍ଗେଲକୁ ବିଲକୁଲ କ୍ରାଇମବ୍ରାଞ୍ଚ ଛୁଇଁଲା ନାହିଁ।
କିନ୍ତୁ ଆମେ କହୁନୁ ସେ ତଦନ୍ତକାରୀ ଅଧିକାରୀ ଖରାପ, ଏ ତଦନ୍ତକାରୀ ଅଧିକାରୀ ଭଲ, ସିବିଆଇ ଖରାପ, ଇଡି ଭଲ, ଆମେ ଏସବୁ ନେରେଟିଭ ଦେବାନି।
ଇଏ କ୍ରାଇମବ୍ରାଞ୍ଚର ପ୍ରକୃତରେ ଚତୁରତା ନା ଚାପ ଯୋଗୁଁ ଏଭଳି ଏକ ଷଡ଼ଯନ୍ତ୍ରର ଆଙ୍ଗେଲକୁ ବିଲକୁଲ ଛୁଇଁଲା ନାହିଁ କ୍ରାଇମବ୍ରାଞ୍ଚ?
ଇନଭେଷ୍ଟିଗେସନ ଓପେନ୍ ଅଛି ଆଜ୍ଞା, ବର୍ତ୍ତମାନ ବି ସରକାର ଇନଭେଷ୍ଟିଗେସନ ଓପେନ୍ ଅଛି।
ସନ୍ଦୀପ ମିଶ୍ର, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ଦେବେ, ମୁଁ ତୁରନ୍ତ ଫେରୁଛି।